ତାତିଲେ ମହିଳା, ଭାଙ୍ଗିଲେ ମଦ ଦୋକାନ। ଏପଟେ ମଦ ଦୋକାନ ପାଇଁ ଟେଣ୍ଡର ନିଅ, ଆଉ ସେପଟେ ମହିଳାଙ୍କ ଆକ୍ରମଣରେ ଚୁରମାର ହେଉଛି ମଦ ଦୋକାନ। ଖାଲି ମଦ ଦୋକାନ ପ୍ରଥମେ କରି ଖୋଲା ହୋଇଥିବା ବେଳେ ଆଜି ତାହାକୁ ଭାଙ୍ଗିଛନ୍ତି ମହିଳା। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ଶହ ଶହ ସଂଖ୍ୟାରେ ମହିଳା ବାଡ଼େଇ ଭାଙ୍ଗୁଛନ୍ତି ଲକ୍ଷାଧିକ ଟଙ୍କାର ମଦକୁ, ଯିଏକି ପୁଣି ତହସିଲଦାର, ବିଡିଓ ଓ ଥାନା ଅଧିକାରୀଙ୍କ ସାମ୍ନାରେ। ତେବେ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ଗ୍ରାମ ପଞ୍ଚାୟତର ଆଦମପୁର ପେଟ୍ରୋଲ ପମ୍ପ ପାଖରେ କୁରୁକୁରାଠାରେ ନୂଆ କରି ଖୋଲିଥିବା ମଦ ଦୋକାନର, ଆଉ ଯାହାର ମାଲିକାନା ଅଜୟ ରଥ ନାମକ ଜନୈକ ବ୍ୟକ୍ତି। ଏବଂ ଅବକାରୀ ଅଧିକାରୀଙ୍କ ଠାରୁ ପରମିଶନ ଆଣି ମଦ କାଉଣ୍ଟର ଗତକାଲି ନୂତନ ଭାବେ ଖୋଲିଥିବା ବେଳେ ଯାହାକୁ ଆଜି ସ୍ଥାନୀୟ ମହିଳା ଭାଙ୍ଗି ଦେଇଥିବାର ନଜରକୁ ଆସିଛି। ତେବେ ମହିଳାମାନଙ୍କ ଅଭିଯୋଗରୁ ପ୍ରକାଶ ଯେ ନିକଟରେ ସ୍କୁଲ ସହିତ ଯାତାୟାତ କରୁଥିବା ମହିଳାମାନେ ମଦୁଆମାନଙ୍କ ଅପବ୍ୟବହାରର ଶିକାର ହେଉଛନ୍ତି। ତେବେ ଏମିତିକି ଝିଅ ବୋହୂମାନେ ବାହାରକୁ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ତେବେ ଗୋଟେ ପଟେ ସରକାର ମଦରୁ କୋଟି କୋଟି ଟଙ୍କା ଟିକସ ନେଉଥିବା ବେଳେ ଏପଟେ ଦୋକାନୀକୁ ଦେଉଛନ୍ତି ପ୍ରସ୍ତାବ। ତେବେ ଅନ୍ୟପଟେ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମଦ ଦୋକାନୀମାନେ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଯାଜପୁର ରସୁଲପୁରରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଘର କୁସୁମପଡ଼ା, ମାତୃକୃପା ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରେସିଡେଣ୍ଟ। ଆମେ ମଦ ଆନ୍ଦୋଳନରେ ଯାଇଥିଲୁ। ଆମେ ଅନୁରୋଧ କରୁଛୁ, ଆମେ ବି କଲେକ୍ଟର ଅଫିସକି ଆପ୍ଲିକେସନ୍ ଦେଇଥିଲୁ। ଆମ ତା ସତ୍ତ୍ୱେ ବି କାଲି ରାତିରେ ମଦ ଅଲୋଡ଼ ହେଲା। ଆମକୁ ଖବର ପହଞ୍ଚିଲା। ଆମେ ଆଜି ସକାଳୁ ଆସି ଆନ୍ଦୋଳନ କରି ମଦ ଭାଟି ଭାଙ୍ଗି ଦେଇ ଭାଙ୍ଗରୁଜୁ କରିଦେଇକି ଆସିଛୁ।
ଆପଣ
ଅନୁରୋଧ କରୁଛୁ, ଯଦି ଆମର କିଛି ଆମ ଏହାପରେ ଆଉ କିଛି ଇଏ କରାଯାଏ, ତାହେଲେ ଆମେ ପୁଣି ଶହ ଶହ ହଜାର ହଜାର ସ୍ତ୍ରୀ ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ।
ଦେବେ
କୃଷ୍ଣପଡ଼ା କହୁନ।
ଯେ କ'ଣ
କଣ କୁହ?
ନା, ଆମେ କଣ
କ'ଣ ହେଇଥିଲା ଏଠି? ଆପଣ କ'ଣ ଇଏ କରୁଥିଲେ?
ମଦ କାଉଣ୍ଟର ହଉଥିଲା, ବାପ ପୁଅ ଝିଅ ବୋହୂ ଚାଲିପାରିବେନି, ସେଇପାଇଁ ଭାଙ୍ଗିଲେ।
ଯେ କେତେ ମହିଳା ଏଠି ବର୍ତ୍ତମାନ ଆପଣ?
300 ଖଣ୍ଡର ମହିଳା ଥିଲୁ।
ଆଜ୍ଞା?
300 ମହିଳା ଥିଲୁ।
ଏ ବିଷୟରେ ଆପଣ ଆଗରୁ କାହାକୁ ଜଣେଇଥିଲେ ଲିଖିତ ଭାବରେ?
ହଁ, ତାଙ୍କୁ ଜଣେଇଥିଲେ, ନ ଶୁଣିଲେ ଯଦି ଆଜି ରାତି 12ଟାରେ ମଦ ଆସିଲା। ମଦ ଆସିଲା, ଆମେ ଖବର ପାଇକି ଆଜି ଆସିକି ଭାଙ୍ଗିଲୁ ଆଉ କଣ।